ହଳଦୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କୋର୍ଟ ଚାଲାଣ। ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ। ଖଣ୍ଡା ସହ ବୁଲେଟ ଜବତ। ମୁରିବାହାଲ, 18/08/24। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସେମେଲପାଲି ଗାଁକୁ ଖବର ପ୍ରସାରଣ କରିଯାଇଥିବା ବେଳେ ସରପଞ୍ଚ ସୌମିନା ସେଠଙ୍କ ସ୍ୱାମୀ ରମାରଞ୍ଜନ ସେଠ ଏକ ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ସହ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ବ୍ୟବହୃତ ଏକ ଖଣ୍ଡା ଓ ବୁଲେଟ ଓଡିପି 3477 କୁ ମୁରିବାହାଲ ଥାନା ପୁଲିସ ଜବତ କରିଛି। ମୁରିବାହାଲ ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ନବୀନ କୁମାର ତାଣ୍ଡି ଓ ଜୟନ୍ତ କୁମାର ସାହୁ ହଳଦୀ ପାଖ ସେମେଲପାଲି ଗ୍ରାମର ସବୁଦିନିଆ ରାସ୍ତା ସମସ୍ୟା ସମ୍ପର୍କିତ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବରକୁ ନେଇ ସରପଞ୍ଚଙ୍କ ସ୍ୱାମୀ ରମାରଞ୍ଜନ ସେଠ ଶନିବାର ସନ୍ଧ୍ୟାରେ ସାମ୍ବାଦିକମାନଙ୍କୁ ଆଲୋଚନା ପାଇଁ ହଳଦୀ ଛକକୁ ଡାକିଥିଲେ। ତାଙ୍କୁ ଭେଟିବାକୁ ସାମ୍ବାଦିକ ନବୀନ କୁମାର ତାଣ୍ଡି, ଜୟନ୍ତ କୁମାର ସାହୁ, ମୋତିଲାଲ ତାଣ୍ଡି ଓ ନିବେଶ ପାଣିଗ୍ରାହୀ ହଳଦୀ ଛକକୁ ପହଞ୍ଚିଥିଲେ। ଏହି ସମୟରେ ସେ ଅତ୍ୟଧିକ ନିଶା ସେବନ କରି ସହଯୋଗୀ କୁର୍ତ୍ତି ହାତୀ, ତୁଲାମଣି ହାତୀ, ଖେଞ୍ଜୁ ଅଙ୍କ ସହ ବହୁ ଗୁଣ୍ଡାଶ୍ରେଣୀୟ ଲୋକଙ୍କୁ ନେଇ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସାମ୍ବାଦିକମାନଙ୍କୁ ଏକ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସାମ୍ବାଦିକମାନେ ନିଜ ଜୀବନ ବଞ୍ଚାଇ ପୁଲିସକୁ ସୂଚନା ଦେଇଥିଲେ। ମୁରିବାହାଲ ଥାନା ପୁଲିସ ଟିମ୍ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ରମାରଞ୍ଜନ ସେଠ ବ୍ୟବହାର କରିଥିବା ବୁଲେଟ ଓ ଖଣ୍ଡାକୁ ଜବତ କରିଥିଲା। ଏହି ଖବର ପାଇ ପାଖ ସେମେଲପାଲି ଗ୍ରାମବାସୀ ଓ ଭୀମ ଆର୍ମିର ସଦସ୍ୟମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ରାତିରେ ସମସ୍ତ ସାମ୍ବାଦିକ ଥାନାକୁ ପହଞ୍ଚି ଏତଲା ଦେଇଥିଲେ। ନବୀନ କୁମାର ତାଣ୍ଡିଙ୍କ ଏତଲା ଆଧାରରେ ପୁଲିସ କେସ୍ ନ 263 ରୁଜୁ କରି ଥାନା ଏସ୍ଆଇ ଦନାର୍ଦ୍ଦନ ଓରାମ ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଏତଲା ଦେଇ ମଧ୍ୟ ରାତ୍ରିରେ ସାମ୍ବାଦିକ ନବୀନ ତାଣ୍ଡି ଘରକୁ ଫେରିବା ବେଳେ ତାଙ୍କୁ ପୁଣି ମାରିବା ପାଇଁ ତାଙ୍କ ଗାଁ ଛକରେ ରମାରଞ୍ଜନ ନିଜର ସହଯୋଗୀଙ୍କ ସହ ଛକି ରହିଥିବା ବେଳେ ପୁଲିସ ମୁଖ୍ୟ ଅଭିଯୁକ୍ତ ରମାରଞ୍ଜନ ସେଠଙ୍କୁ କାବୁ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ରବିବାର ତାଙ୍କୁ ଗିରଫ କରି ଅଧିକ ତଦନ୍ତ ପରେ ବିଏନ୍ଏସ୍ ଦଫା 126(2), 296115(2), 118(1), 351(2) ଓ 3(5) ରେ କୋର୍ଟ ଚାଲାଣ କରାଯାଇଥିବା ବୋଲି ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି। ସେହିପରି ହଳଦୀ ସରପଞ୍ଚ ସୌମିନା ସେଠ ମଧ୍ୟ ଏକ ପାଲଟା ଅଭିଯୋଗ କରିଥିବା ବେଳେ ତାଙ୍କ ଅଭିଯୋଗ ଆଧାରରେ ମଧ୍ୟ ପୁଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ପ୍ରକାଶ କରିଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍।
ଆଜ୍ଞା, ମୋ ନାଁ ନବୀନ କୁମାର ତାଣ୍ଡି। ମୁଇଁ ମୁରିବାହାଲ ଥାନାକେ ଆସିଥିଲି ଏଫଆଇଆର୍ ଦେବା ଲାଗି। ଏଫଆଇଆର୍ ଦେଇଥିଲି ରମାରଞ୍ଜନ ସେଠଙ୍କର ନାଁରେ। ସିଏ ହେଉଛନ୍ ହଳଦୀ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍, ତାଙ୍କର ଦବଙ୍ଗିରି ହଜବେଣ୍ଡ। ଆଉ ସିଏ ଯେହେତୁ ମୋତେ କାଲି ସନ୍ଧ୍ୟାରେ ମାରିଦେବାର ଉଦ୍ୟମ କରିଥିଲେ, ମାରିଦେବାର ଲାଗି ପୁରା ଚେଷ୍ଟା କରିଥିଲେ ଆଉ ମାରି ହିଁ ଦେଇଥିତେ ଯଦି ମୁଇଁ ଏକଲା ରହିଥିତି ବୋଲେ। ଯେହେତୁ ମୋର ସାଙ୍ଗେ ଆଉ ବି କିଛି ସାମ୍ବାଦିକ ଆଜ୍ଞା ଥିଲେ, ମୋତେ ମାରବାର ନାଇଁ ପାରେ। ଆଉ ମାରିଦେବାର କାରଣଟା ରହିଛି ଆଜ୍ଞା, କାଥିର୍ ଲାଗି ଉଦ୍ୟମ କରିଥିଲେ ତାର କାରଣଟା ରହିଛି ଯେ ଆମେ ଗୋଟେ ଖବର ପ୍ରସାରଣ କରୁ ସିମେଲପାଲି ଗାଁରଟା, ଯେନ୍ଟାକି ରାସ୍ତା ସମସ୍ୟା ନେଇକରି ସେ ଗାଁ ଲୋକ ଅଭିଯୋଗ କରିଥିଲେ। ଆଉ ସେ ଅଭିଯୋଗକେ ଶୁଣିକରି ଆମେ ଯାଇଥିଲୁ, ତାଙ୍କର ଗାଁର ଖବର ପ୍ରସାରଣ କରିଥିଲୁ, ଯେନ୍ଟାକି ନେଇକରି ସେ ପୁରା ଆମକୁ ଫୋନ୍ କରିଥିଲେ ଆଉ ତମେ କାଁ ହେଲା ଯେ କଲ, ମୋତେ ପଚରା ଲଗେ, ଏନ୍ତା ପ୍ରକାର କହିକରି ବହୁତ କିଛି ଧମକ ଚମକ ଦେଇଥିଲେ ଆଉ ଡାକିଥିଲେ ଗୋଟେ ଜାଗାକେ, ଯେନ୍ଟାକି ହଳଦୀ ଜାଗାକେ ଡାକିଥିଲେ। ଆଉ ହଳଦୀ ନେଇକେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେ ଆକ୍ରମଣ କରିଥିଲେ ମୋର ଉପରେ। ଆଉ ଏନ୍ତା ହିସାବ ଆକ୍ରମଣ କରିଥିଲେ କି ଲାଷ୍ଟକେ ଆମକୁ ପୋଲିସକେ ଡାକବାର ପଡ଼ିଲା। ମୁରିବାହାଲ ପୋଲିସ ସେଇ ଜାଗାକେ ପହଞ୍ଚିଥିଲେ ଆଉ ମୁଁ ଧନ୍ୟବାଦ ଦେମି, ମୁରିବାହାଲ ପୋଲିସ ସେଇ ଜାଗାକେ ପହଞ୍ଚି କରି ମୋତେ ରେସ୍କ୍ୟୁ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ତରୱାଲ ରଖିଥିଲା, ଯେନ୍ଥିରେ ମାରବାର ଲାଗି ମୋତେ ଏଇଟା ଉଠେଇଥିଲା, ସେଇ ତରୱାଲକେ ମାନେ ଆଣିକରି ଆସିଲେ। ତାର ସାଙ୍ଗେ ସାଙ୍ଗେ ତାର ଗାଡ଼ିକେ ବି ସିଜ୍ କରାଗଲା ଆଉ ଆଜି ତାହାକେ କୋର୍ଟ ଚାଲାଣ କରାଯାଇଛି। ନିହାତି ଭାବରେ ମୁଇଁ କହେମି, ଆମର ଯିଏ ଏସ୍ପି ଆଜ୍ଞା ଅଛନ୍, ସେ ବି ତାର ଉପରେ ଦୃଷ୍ଟି ଦଉନ୍, କାହିଁକି ଲାଗି କି ଇନ ଅନେକ ସାମ୍ବାଦିକ ଅଛନ୍ ଆଜ୍ଞା, ବହୁତ ବଢ଼ିଆ ହିସାବରେ କାମ କରୁଛନ୍। ସେ ସାମ୍ବାଦିକମାନଙ୍କୁ ଯଦି ଏନ୍ତା ଖଣ୍ଡା ତରୱାଲ ଦେଖାଯିବା ବୋଲେ ବେଫିକର ହେଇକରି କେନ୍ତା ହିସାବରେ ସେମାନେ କାମ କରିପାରିବେ? ମୁଇଁ ଗୁହାରି କରି କରି କହୁଛେଁ, ନିହାତି ଇ ଯେନ୍ ଘଟଣା ଘଟିଛି, ଏଇଟା ଛୋଟିଆ ଘଟଣା ନାଇଁ ଭାବିକରି ଆପଣ ଯଦି ଇତାର ଉପରେ ଭଲ ହିସାବରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲେ ମୁଇଁ ଆପଣଙ୍କର ପାଖେ ଚିର ଋଣୀ ହେଇକି ରହିମି। ଯେହେତୁ ଅନେକ ସାମ୍ବାଦିକ ଇ ଲାଇନ୍ରେ କାମ କରୁଛନ୍ ଆଜ୍ଞା, ମୁଇଁ ବି ଗୋଟେ ରିପୋର୍ଟର ହିସାବରେ କାମ କରୁଛେଁ ଆଉ ଲୋକଙ୍କର ସମସ୍ୟା ଦେଖୁଛେଁ। ଲୋକଙ୍କର ସମସ୍ୟା ଦେଖାବାଟା ଯଦି ଭୁଲ ହେ ଆଜ୍ଞା, ଯଦି ଲୋକଙ୍କ ସମସ୍ୟା ଦେଖାଲେ ଯଦି ଆମକୁ ଖଣ୍ଡା ଦେଖାଉଛନ୍, ଖଣ୍ଡା ଦେଖେଇକରି ମାରିଦେବାର ଉଦ୍ୟମ କରୁଛନ୍, ମାରି ଦଉଛନ୍ ବୋଲେ କେତେ ବଡ଼ କଥା ଆପଣ ନିଜେ ବିଚାର କରୁନ୍। ଆଉ ନିହାତି ଭାବରେ ମୁଇଁ ତ ଧନ୍ୟବାଦ ଜଣାମି ଆମର ମୁରିବାହାଲ ପ୍ରଶାସନ, ଆଇଆଇସି ମ୍ୟାଡ଼ାମକେ। ଯେହେତୁ ଆଉ ଗୋଟେ ଜିନିଷଟେ ମୁଁ କହିବା ଲାଗି ଚାହିଁବି, ପହଲା ଯେତେବେଳେ ଆମେ ଥାନାକେ ଆସ୍ନୁ, ତାର ବିଷୟରେ ଯେତେବେଳେ ଆମକୁ ଉଦ୍ଧାର କରାଗଲା, ସେମାନେ ଥାନାକେ ଆମେ ଆସ୍ନୁ ଆଉ ଇନୁ ଯେତେବେଳେ ଆମେ ଫେର୍ ଘରକେ ଯାଉଥିନୁ ଆଜ୍ଞା, ସେହି ସମୟରେ ସେ ଫେର୍ ଚାର ପାଞ୍ଚଟା ଲୋକଙ୍କୁ ରଖିକରି ମୋର୍ ଗାଁର ରାସ୍ତାରେ ସେ ପୁରା ରହିଥିଲା ଆଜ୍ଞା। ଆଉ ସେହି ସମୟରେ ହିଁ ସେହି ବ୍ୟକ୍ତିକେ, ଯିଏକି ହେଉଛନ୍ ରମାରଞ୍ଜନ ସେଠ, ହଳଦୀ ସରପଞ୍ଚର ତାଙ୍କର ସ୍ୱାମୀ, ତାହାକେ ସେଇ ଜାଗାରୁ ଗିରଫ କରିଛନ୍ ମୁରିବାହାଲ ପ୍ରଶାସନ, ମୁରିବାହାଲ ପୋଲିସ। ଆଉ ତାହାକେ ଏନିକି ଆନିକରି ଆସିଲା ପରେ ଆଜି ଆଜ୍ଞା ତାଙ୍କୁ କୋର୍ଟ ଫରୱାର୍ଡ କରିଛନ୍। ମୁଇଁ ତ ଧନ୍ୟବାଦ ଦେମି ଆମର ମୁରିବାହାଲ ପ୍ରଶାସନକେ, ମୁରିବାହାଲ IIC ମ୍ୟାଡ଼ାମକେ ଯେ ବହୁତ ବହୁତ ଧନ୍ୟବାଦ, ଆପଣ ଜଲ୍ଦିରୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନଉଛନ୍। ମୁଇଁ ଗୁହାରି କର୍ମି ଆମର ଉପର ଲେଭେଲର ନିହାତି ଭାବରେ SP ସାର୍ଙ୍କୁ କି ଇ ଉପରେ ନିହାତି ଭାବରେ ଦେଖୁନ୍। ଅନେକ ସାମ୍ବାଦିକ ମାନେ ଅଛନ୍, ଯୁବ ସାମ୍ବାଦିକ ମାନେ ଆସିକରି ଇ ଅଞ୍ଚଳର ଖବର ପ୍ରସାରଣ କରୁଛନ୍ ଆଜ୍ଞା। ସେମାନଙ୍କୁ ଯଦି ଏନ୍ତା ଚକୁ, ତରୱାଲ, ପିସ୍ତଲ ଯଦି ଦେଖାବେ ବୋଲେ ସେମାନେ କେନ୍ତା ହିସାବରେ ମାନେ ଏଇଟା ଇ କରି ନ୍ୟୁଜ୍ କଭର କରିପାରିବେ? ମୁଇଁ ଗୁହାରି କରୁଛି ଆଜ୍ଞା, ମୋତେ ସେ ସମୟର କଥା ସୋର କରିଦେଲେ ମୋତେ ଡର ଲାଗିଯାଉଛି ପୁରା, ଯେନ୍ଟାକି ନେଇକରି ମୁଁ କହିବେ ନାଇଁ ପାରବା। ଇହାଦେ ମୁଇଁ ହୋଇଥାଇପାରେ ମାନେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛେ, କିନ୍ତୁ ଇହାଦେ ମୋତେ ଡର ଲାଗିଯାଉଛି ପୁରା ଯେ ଆକ୍ଚୁଆଲି କାଣା ହଉଛେ ମୋର୍ ଉପରେ ବୋଲିକରି।